ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେବା ପରେ ସ୍ଥଳଭାଗ ମୁହାଁ ଅମ୍ଫନ। 20 ତାରିଖ ଅପରାହ୍ନରେ ସୁନ୍ଦରବନରେ ଲ୍ୟାଣ୍ଡଫଲର ସମ୍ଭାବନା। ଉପକୂଳ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। 135 କିଲୋମିଟର ଯାଏ ବହିପାରେ ପବନର ବେଗ। ବାତ୍ୟାକୁ ଦେଖି ରାଜ୍ୟର 12 ଜିଲ୍ଲାକୁ ଆଲର୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ବିଶେଷ ସତର୍କତା। ବେଶୀ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ସଜବାଜ। ସତର୍କ ରହିବା ଲାଗି ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ବାତ୍ୟା ମୁକାବିଲା ଲାଗି ଜୋରସୋରରେ ପ୍ରସ୍ତୁତି। 12 ଏନ୍ଡିଆର୍ଏଫ୍ ଓ 15 ଓଡ୍ରାଫ୍ ଟିମ୍ ମୁତୟନ। ଷ୍ଟାଣ୍ଡବାଇରେ ଅଗ୍ନିଶମ ବିଭାଗ। 4 ଜିଲ୍ଲା ପାଇଁ 4 ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ବାଲେଶ୍ୱର ଓ ଭଦ୍ରକରେ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ମହାବାତ୍ୟା ଅମ୍ଫନ ଲ୍ୟାଣ୍ଡଫଲ ବେଳେ 2 ମହଲା ଉଚ୍ଚରେ ଆସିବ ଜୁଆର। ପଶ୍ଚିମବଙ୍ଗର ସାଉଥ ଓ ନର୍ଥ ପ୍ରଗଣାରେ ପ୍ରଳୟ ରଚିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଲେ, ସମ୍ପୂର୍ଣ୍ଣ ଧୂଳିସାତ ହୋଇଯିବ କଚ୍ଚାଘର। ଲକଡାଉନ 4ର ଗାଇଡଲାଇନ୍ ସ୍ପଷ୍ଟ କଲେ ରାଜ୍ୟ ସରକାର। ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ହୋଇନଥିବା କହିଲେ ମୁଖ୍ୟ ସଚିବ। ହେଲେ ଚାଲିପାରିବ ଟ୍ୟାକ୍ସି ଓ କ୍ୟାବ୍। ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯାଇପାରିବେ ଖେଳାଳି, ଦର୍ଶକଙ୍କୁ ନା। ଓଡ଼ିଶାରେ ହୁ ହୁ ମାଡୁଛି କରୋନା। ଆଜି ଗୋଟିଏ ଦିନରେ ପୁଣି 68 ନୂଆ ପଜିଟିଭ ସହିତ 900 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ 300 ପାର ସଂକ୍ରମଣ ମୁକ୍ତ ହେଲା ଭୁବନେଶ୍ୱର। ଏପଟେ ପ୍ରବାସ ଫେରନ୍ତା ଶ୍ରମିକଙ୍କ ଟ୍ରେନ୍ ଟିକେଟ୍ ଦେବେ ରାଜ୍ୟ ସରକାର। ଦେଶରେ 3000 ଟପିଲା କରୋନା ମୃତ୍ୟୁ। ଗୋଟିଏ ଦିନରେ ରେକର୍ଡ 5242 ନୂଆ ପଜିଟିଭ। ଲକ୍ଷେ ପାଖାପାଖି ହେଲା ସଂକ୍ରମିତଙ୍କ ସଂଖ୍ୟା। ଅଧିକରୁ ଅଧିକ ଜଟିଳ ହେଉଛି ମହାରାଷ୍ଟ୍ର ସ୍ଥିତି। 33,000ରୁ ଅଧିକ ଆକ୍ରାନ୍ତ, 1200 ମୃତ। ଆଗ କହିଲେ କରୋନା ମୃତ୍ୟୁ, 5 ଘଣ୍ଟା ପରେ ନା। ସରକାରଙ୍କ ଭୁଲ ପାଇଁ କଷଣ ଭୋଗୁଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦର ସ୍ୱାମୀହରା ପତ୍ନୀ। ଗାଁ ଲୋକଙ୍କ ବିରୋଧ ଯୋଗୁଁ ଅନ୍ତିମ ସଂସ୍କାର କରି ନ ପାରି 2 ଦିନ ହେଲା ଶବଗୃହ ନିକଟରେ ଗଡ଼ାଉଛନ୍ତି ଯନ୍ତ୍ରଣାର ଲୁହ। ପୁଣି କ୍ୱାରେଣ୍ଟିନ୍ ସେଣ୍ଟରରୁ ଭିଡିଓ ଭାଇରାଲ। ସୋନପୁରରେ ସାମାଜିକ ଦୂରତା ଭୁଲି ନାଚ ଗୀତର ଟିକଟକ୍ ଭିଡିଓ ଛାଡ଼ିଲେ ଅନ୍ତେବାସୀ। ନବରଙ୍ଗପୁରରେ ଖାଦ୍ୟ ମେନୁକୁ ନେଇ ଅସନ୍ତୋଷ। ସୋସିଆଲ ମିଡିଆରେ ବୁଲିଲା ପ୍ରତିବାଦର ଭିଡିଓ। ବାତ୍ୟା ପାଇଁ 20 ବଦଳରେ 21ରୁ ମାଟ୍ରିକ ଖାତା ଦେଖା। ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପେପର ଲାଗି ପରୀକ୍ଷା ସୂଚୀ ପ୍ରକାଶ କଲା ସିବିଏସ୍ଇ। ଜୁଲାଇ 1ରୁ ଆରମ୍ଭ। ପରୀକ୍ଷା କେନ୍ଦ୍ରକୁ ପିଲା ନିଜେ ଆଣିବେ ମାସ୍କ ଓ ସାନିଟାଇଜର। ପାଳନ ହେବ ସାମାଜିକ ଦୂରତ୍ୱ କଟକଣା। ଏବଂ କେନ୍ଦୁଝର ପାଟଣା ଥାନାରେ ଲେଡି ଆଇଆଇସିଙ୍କ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ। ଥାନା ଭିତରେ ଯୁବକଙ୍କୁ ଠିଆ ଗୋଇଠା ସହ ନିସ୍ତୁକ ମାଡ଼। ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦୁଝର ଏସ୍ପି।